ନାରାୟଣଂ ନମସ୍କୃତ୍ୟ ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀଂଶ୍ଚୈବ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଭକ୍ତି ବିନା ମୁକ୍ତି ନାହିଁ ଆଜ୍ଞା। ଯୁଗେ ଯୁଗେ କେବଳ ଭକ୍ତି ଦ୍ୱାରା ପ୍ରଭୁଙ୍କର ସନ୍ନିକଟ ହେବା ସଙ୍ଗେ ସଙ୍ଗେ ଭକ୍ତ ଆଜ୍ଞା ମୁକ୍ତି ପ୍ରାପ୍ତ ହୋଇଥାଏ। ସତ୍ୟ ଯୁଗରେ ଆଜ୍ଞା ଧ୍ରୁବ ପ୍ରହ୍ଲାଦ ଭକ୍ତି ବଳରେ ପ୍ରଭୁଙ୍କର ସତ୍ତା ଅନୁଭବ କଲେ। ତ୍ରେତୟା ଯୁଗରେ ଭକ୍ତି ବଳରେ ଆଜ୍ଞା ଭକ୍ତମାନେ ଦର୍ଶନ କଲେ, ପ୍ରଭୁଙ୍କର କୃପା ଲାଭ କଲେ। ଭକ୍ତ ହନୁମାନଙ୍କ କଥା ଠାରୁ ଆପଣମାନେ ଶ୍ରବଣ କରିଛନ୍ତି ଇଏ ତ୍ରେତୟା ଯୁଗ କଥା। ଦ୍ୱାପର ଯୁଗମାନେ ଗୋପୀମାନଙ୍କର ଐକାନ୍ତିକ ଭକ୍ତି ଏବଂ ପାଣ୍ଡବମାନଙ୍କର ଐକାନ୍ତିକ ଭକ୍ତି ଦ୍ୱାରା କରୁଣା ପ୍ରାପ୍ତ ହୋଇଥିଲେ ପ୍ରଭୁଙ୍କ ନିକଟ। ଇଏ କଳି ଯୁଗରେ ମଧ୍ୟ ଭକ୍ତମାନେ ଶରଣ ପଶନ୍ତି ପ୍ରଭୁ ସେଇ ଦାରୁ ବ୍ରହ୍ମ ଜଗନ୍ନାଥ, ଦାରୁ ବିଗ୍ରହ ଜଗନ୍ନାଥଙ୍କ ପଦକଞ୍ଜରେ। ଯିଏ ଆଜ୍ଞା ପ୍ରକୃତରେ ଭକ୍ତି ବଳରେ ଆଜ୍ଞା ଭକ୍ତି ପ୍ରାପ୍ତ ହେଲେ ବା ଭକ୍ତି କଲେ, ପ୍ରଭୁଙ୍କ ନିକଟରେ ଭକ୍ତି ପ୍ରଦାନ କଲେ, ପ୍ରଭୁ ଆଜ୍ଞା ମୁକ୍ତି ପ୍ରଦାନ କରନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ କେବଳ ଭକ୍ତି ବଳରେ ଆଜ୍ଞା ୟାକୁ ପ୍ରାପ୍ତ କରିହୁଏ। ତେବେ ଆଜି ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଏ ହେଉଛି ଆଜ୍ଞା ଦାର୍ଢ୍ୟତା ଭକ୍ତି। ଇଏ ଦାର୍ଢ୍ୟତା ଭକ୍ତିର ପ୍ରଥମ ଭାଗ, ପ୍ରଥମ ଅଧ୍ୟାୟ, ବଳିରାଜା ଚରିତ। ସତ୍ୟ ଯୁଗରେ ଦାତା ବଂଶ ଥିଲା ନୃପତି ଗରୁ ହଂସ, ନାମ ତା ବଳି ନୃପବର, ଶପଥ ଦୀପେ ଯେ ଈଶ୍ୱର। କେବଳ ଦାତା ପଣେ ତାର ବଶ ହୋଇଲେ ତିନି ପୁର। ସତ୍ୟ ଯୁଗରେ ଯେଉଁ ବଳି ରାଜା ଏ ସଂସାରରେ ଏମିତି ଦାତା ହେଲେ, ଏମିତି ଦାନୀ ହେଲେ, ଇଏ ତିନି ପୁରରେ ଯାହାଙ୍କର କଥା ଚର୍ଚ୍ଚିତ ଚର୍ଚ୍ଚା ହେଲା ଆଜ୍ଞା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଯାହାଙ୍କ ଇଏ ତିନି ପୁରରେ ଯାହାଙ୍କର କୀର୍ତ୍ତି ବଢ଼ି ବଢ଼ି ଚାଲିଲା। ଆପଣମାନେ ଜାଣିଛନ୍ତି, ଯେତେବେଳେ ଇଏ ବଳି ଆଜି ଦାନ ଦକ୍ଷିଣାରେ ଏମିତି ଆଜ୍ଞା ବ୍ରାହ୍ମଣମାନଙ୍କୁ, ବିପ୍ରମାନଙ୍କୁ ଯଜ୍ଞ କର୍ମ ସମ୍ପାଦନ କରି ଏମିତି ଦାନ ଦେଲେ, ସମସ୍ତେ ଆଜ୍ଞା ଦାନ ନେଇ ନେଇ ଆନନ୍ଦରେ ଫେରିଲେ ବଳି କଟକରୁ। ତେଣୁ ମହାଦାନୀ ଭାବରେ ବଳି ଆଜ୍ଞା ଗଣା ହେଲେ ଇଏ ତ୍ରିସଂସାର। ତେଣୁ ଏ ବଳି ମନରେ ଯେଉଁ ଅହଙ୍କାର ଭାବ ଜାଗ୍ରତ ହେଲା, ଅହଙ୍କାର ଜାଗ୍ରତ ହେଲା ବଳିଙ୍କ ଅନ୍ତରରେ ଯେ ମୁଁ ହେଉଛି ମହାନ ଦାନୀ। ଏଇ ଅହଂଭାବ ଯେତେବେଳେ ଜାଗ୍ରତ ହୋଇଛି, ପ୍ରଭୁ ଆଜ୍ଞା ସବୁକୁ ସହିବେ, ଦମ୍ଭ, ଗର୍ବ, ଅଭିମାନକୁ ପ୍ରଭୁ ସହିପାରନ୍ତି ନାହିଁ। ଅତି ଦର୍ପେ ହତଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିର୍ବଦ୍ଧ, ଅତି ସର୍ବତ୍ର ଗର୍ହିତ। ତେଣୁ ବଳିର ଦର୍ପକୁ ଚୂର୍ଣ୍ଣ କରିବା ପାଇଁ କାଶ୍ୟପଙ୍କର ଯେଉଁ ଦ୍ୱିତୀୟ ଦିତି ଦୁଇ ପତ୍ନୀ ଥିଲେ, ମା ଅଦିତିଙ୍କ ଗର୍ଭରେ ବାମନ ରୂପୀ ନାରାୟଣ ଜନ୍ମଗ୍ରହଣ କରିଥିଲେ। ତେଣୁ ଏ ବାମନ ରୂପୀ ନାରାୟଣ ଯେତେବେଳେ ଜନ୍ମଗ୍ରହଣ କଲେ ମା ଅଦିତିଙ୍କ ଗର୍ଭରେ, ଦିନ ପରେ ଦିନ ଆଜ୍ଞା ବଢ଼ି ଚାଲିଛନ୍ତି ବାମନ ରୂପୀ ନାରାୟଣ। ଯେତେବେଳେ ଆଜ୍ଞା 5 ବର୍ଷର ପିଲା ହେଇଛନ୍ତି ବାମନ ରୂପୀ ନାରାୟଣ, 5 ବର୍ଷ 6 ବର୍ଷର ବାଳକ ହେଇଛନ୍ତି ବାମନ ରୂପୀ ନାରାୟଣ, ସେତେବେଳକୁ ଏ ବଳିର କଥା ଏତେ ବଢ଼ି ଯାଇଛି, ଶତାଶ୍ୱମେଧ ଯଜ୍ଞ ଆରମ୍ଭ କରିଛନ୍ତି ବଳି। ଏ ଶତାଶ୍ୱମେଧ ଯଜ୍ଞ ଯେତେବେଳେ ଆରମ୍ଭ କରିଛନ୍ତି, ଏ ଦାନ କ୍ଷେତ୍ରକୁ ଯେଉଁମାନେ ଦାନ ଗ୍ରହଣ କରିବା ପାଇଁ ଆସୁଛନ୍ତି, ଅକୁଣ୍ଠିତ ଚିତ୍ତରେ ଯଥେଚ୍ଛା ଦାନ ଦେଇ ଚାଲିଛନ୍ତି ବଳି।
ତେଣୁ ଏ ବଳିର ଦର୍ପକୁ ଚୂର୍ଣ୍ଣ କରିବା ପାଇଁ ଯେଉଁ ବାମନ ରୂପୀ ନାରାୟଣଙ୍କର ଆବିର୍ଭାବ ହୋଇଥିଲା, ସେ ବାମନ ରୂପୀ ନାରାୟଣ ମା ଅଦିତିଙ୍କ ନିକଟରେ ସେଦିନ ଅଳି କରୁଛନ୍ତି, ମା, ମୁଁ ଆଜି ଯିବି, ଅନ୍ୟ ଗୋସାଇମାନେ ନନାମାନେ ସବୁ ଦାନ ଗ୍ରହଣ କରିବା ପାଇଁ ଯାଉଛନ୍ତି ବଳି କଟକକୁ, ମୁଁ ଯିବି ଦାନ ଆଣିବା ପାଇଁ ବଳି କଟକକୁ। ମାଙ୍କ ନିକଟରେ ସେଦିନ ବାମନ ରୂପୀ ନାରାୟଣ ଅଳି କରୁଛନ୍ତି ମାଙ୍କ ନିକଟରେ। ଛୋଟ ପିଲାଟେ ଅଳି କଲେ ମା ମାନେ ଯେମିତି ଭୟ ଦେଖେଇ ଦିଅନ୍ତି, ସେଦିନ ମା ଅଦିତି ମଧ୍ୟ ବାମନ ରୂପୀ ନାରାୟଣଙ୍କୁ ଭୟ ଦେଖାଉଛନ୍ତି, ରେ ଧନ, ବଳି କଟକ ତ ଅନେକ ଦୁର୍ଗମ ପଥ, ଏ ପଥକୁ ଅତିକ୍ରମ କରି ସେ ବଳି କଟକରେ ତୁ ବା କେତେବେଳେ ପହଞ୍ଚି ପାରିବୁ? ଛୋଟ ପିଲା, ଭୟ ଦେଖାଉଛନ୍ତି। ସେଦିନ ଆଜ୍ଞା ମା ଅଦିତି ବାମନ ରୂପୀ ନାରାୟଣଙ୍କୁ କହିଲେ, ଧନରେ, ଏଇ ଗାଁର ପାରିରେ କେତେ ଡାହାଣୀ ମାନେ ସେକୁଥିବେ ନିଆଁ ଜଳାଇ ନିଜ ନିଜ ସନ୍ତାନେ। ଆରେ ଏଇ ଗାଁ ଆର ପଟରେ କେତେ ଡାହାଣୀ ଅଛନ୍ତି, ନିଜ ପିଲାମାନଙ୍କୁ ସେ ବି ସେକି କରି ଖାଉଛନ୍ତି। ଛୋଟିଆ ପିଲା ତୋତେ ପାଇଲେ ସେମାନେ କ'ଣ ଛାଡ଼ିବେ? ତଥାପି ଆଜ୍ଞା ଅଝଟ ହେଇଛନ୍ତି ବାମନ ରୂପୀ ନାରାୟଣ, ମାଙ୍କର ବାରଣକୁ ମାନୁନାହାନ୍ତି। ପୁଣି ଭୟ ଦେଖାଉଛନ୍ତି ମା ଅଦିତି ସେଦିନ, ଦଳ ଗଡ଼ିଆର ସେପଟେ ଶୁଭେ ଭେରଣ୍ଡାର କଲରା ଫୁଲିଆ ବାଘ ସେ ଆସି ଥିବ ସମ୍ଭବ। ଆରେ ଭେରଣ୍ଡା ରାବୁଥିଲା, ହୁଏତ ଇଏ ଜଙ୍ଗଲ ପଥ ଅତିକ୍ରମ କରି ତୁ ଯେତେବେଳେ ଯିବୁ ହୁଏତ ବ୍ୟାଘ୍ର ବାହାରିବ, ତେଣୁ ଛୋଟ ପିଲାଟା କେମିତି ବା ବଳି କଟକକୁ ଯାଇପାରେ? ଆରେ ଯେଉଁ ବଳିର ଦର୍ପକୁ ଚୂର୍ଣ୍ଣ କରିବା ପାଇଁ ସେ ବାମନ ରୂପୀ ନାରାୟଣଙ୍କର ଆବିର୍ଭାବ ହୋଇଛି, ସେ ବା ମାଙ୍କର ବାରଣକୁ ସେଦିନ ଆଉ ମାନୁଛନ୍ତି କାହିଁ? ମାଙ୍କ ନିକଟରୁ ବିଦାୟ ନେଇ ଯାଉଛନ୍ତି, ଦାନ ଆଣିବେ ବଳି କଟକ। ବାମନଙ୍କର ରୂପଟା କେମିତି ହେଇଛି? ଲାବଣ୍ୟଂ ଅଙ୍ଗୁଷ୍ଠମାତଂ ଜଗତ ବସ ତିଳକଂ ପୁସ୍ତକଂ ବର୍ଣ୍ଣମାଳା ସ୍କନ୍ଧେ ଯଜ୍ଞ ଉପବୀତ ତ୍ରିଦଶ ଚିତରିୟମ ତତ୍ପରିୟ ଚିତରିୟମ ଧୃତ୍ୱା ଛତ୍ରಂ ଚ ବାମେ ଦ୍ୱୟକୁଶବଟୁ ତାମ୍ର ପାତ୍ରಂ ଚ ଦକ୍ଷେ ଇତ୍ୟେତାଂ ବଳିଗୃହଗତେ ପାଠୟେତ ସାମବେଦ। ତେଣୁ ସେଦିନ ଅଙ୍ଗୁଷ୍ଠ ମାତଙ୍ଗ, ଅଙ୍ଗୁଷ୍ଠ ପ୍ରମାଣ ଉଚ୍ଚତା ଥିଲା ବାମନ ରୂପୀ ନାରାୟଣଙ୍କର। ଆପଣ କହିବେ ଅଙ୍ଗୁଷ୍ଠ ପ୍ରମାଣ ବୋଇଲେ ଗୋଟିଏ ଅଙ୍ଗୁଳିର ଉଚ୍ଚତା ଥିଲେ କ'ଣ ବାମନ? ନା, ସତ୍ୟ ଯୁଗ, ସେ ସତ୍ୟ ଯୁଗ ଘଟଣା। ସତ୍ୟ ଯୁଗରେ ମଣିଷର ଉଚ୍ଚତା ଥିଲା 21 ହାତ। ତେଣୁ ଆଜି ଆମେ 3.5 ହାତ, ଯିଏ ଯାହାକୁ 14 ପୁଆ ବୋଲି କୁହାଯାଏ। ତେଣୁ ଆମର ଇଏ 3.5 ହାତ ଶରୀରରେ ଆମର ଅଙ୍ଗୁଳିଟା ଯେମିତି, 21 ହାତ ମଣିଷର ଶରୀରରେ ଯେମିତି ଅଙ୍ଗୁଳିଟା ଲମ୍ବା ହେଇଥିବ, ବାମନଙ୍କର ଉଚ୍ଚତା ଆଜ୍ଞା ଅଙ୍ଗୁଷ୍ଠ ମାତଂ ଜଗତ ବସ ତିଳକଂ, ଜଗତ ବସ ତିଳକକୁ, ବଶୀକରଣ ତିଳକକୁ ଧାରଣ କରିଛନ୍ତି। ସ୍କନ୍ଧରେ ଯଜ୍ଞ ଉପବୀତ। ବାମନ ରୂପୀ ନାରାୟଣଙ୍କ ସ୍କନ୍ଧରେ ଥିଲା ସେଦିନ ଯଜ୍ଞ ଉପବୀତ। ଧୃତ୍ୱା ଛତ୍ରಂ ଚ ବାମେ ଦ୍ୱୟ କୁଶବଟୁ, ଛତ୍ରଟେ ଧାରଣ କରିଛନ୍ତି, କୁଶ ବଟୁଟେ ଅଛି। ତାମ୍ର ପାତ୍ରଞ୍ଚ ଦକ୍ଷେ ଇତ୍ୟେତାଂ ବଳିଗୃହଗତେ ପାଠୟେତ୍ ସାମବେଦ। ବେଦ ଆଜ୍ଞା ଋକ୍, ଯଜୁ, ସାମ, ଅଥର୍ବ ଚାରି ବେଦ ବୋଲି କୁହାଯାଏ। ଯେ ଚାରି ବେଦ ମଧ୍ୟରୁ ବାମନ ରୂପୀ ନାରାୟଣ ସେଦିନ ଆଜ୍ଞା ଯେଉଁ ବଳିକଟକରେ ପହଞ୍ଚିଲେ, ସାମବେଦକୁ ପାଠ କଲେ। ଯେତେବେଳେ ସାମବେଦକୁ ପାଠ କରିଛନ୍ତି, ସେଦିନର ଦାନ ଶେଷ କରି ବଳି ଯାଉଛନ୍ତି ଭୋଜନ ପାଇଁ। ଦାନାନ୍ତେ ଭୋଜନାର୍ଥେ ଚଳତି ବଳି ନୃପ ଶ୍ରୂୟତେ ବେଦନାଦ। ସେଦିନର ଦାନ ଶେଷ କରି ରାଜା ବଳି ଯାଉଛନ୍ତି ଭୋଜନ ପାଇଁ।
ପଞ୍ଚମ ତାନରେ ବେଦଧ୍ୱନି କଲେ ସେଦିନ ବାମନ ରୂପୀ ନାରାୟଣ। କେମିତି ବେଦଧ୍ୱନି କରୁଛନ୍ତି? ମତ କୋକିଳ ନାଦଂ ତ୍ରିପୁର ପୁଲକିତଂ ଉଦ୍ବେଗଂ ଲୋମ ଗାତ୍ର ଦାନାନ୍ତେ ଭୋଜନାର୍ଥେ ଜଳତି ବଳି ନୃପ ଶ୍ରୂୟତେ ବେଦନାଦ ସାନନ୍ଦେ ପୁଛୟତି କିମପି ଦ୍ୱିଜବର କୁତ୍ର କାର୍ଯ୍ୟେ ତ୍ୱୟାସି। ସେଦିନର ଦାନ ଶେଷ କରି ବଳି ଯାଉଛନ୍ତି ଭୋଜନ ପାଇଁ। ହଠାତ୍ ଯେତେବେଳେ ଇଏ ବେଦଧ୍ୱନି ତାଙ୍କ କର୍ଣ୍ଣରେ ବାଜିଲା, ଅଟକିଗଲା ବଳିଙ୍କର ପାଦ। ଆସି ଅନେଇ ଦେଲେ ଆଜ୍ଞା, ତେଜମୟ ବ୍ରାହ୍ମଣ ଦଣ୍ଡାୟମାନ ତାଙ୍କ ଦ୍ୱାର ଦେଶରେ। ଷଷ୍ଟାଙ୍ଗେ ପ୍ରଣିପାତ କଲେ। କାହିଁକି ନା ବ୍ରାହ୍ମଣ ବର୍ଣ୍ଣାନାଙ୍ଗା ବ୍ରାହ୍ମଣ ଶ୍ରେଷ୍ଠ, ବର୍ଣ୍ଣାନାଙ୍ଗା ବ୍ରାହ୍ମଣ ଗୁରୁ। କେତେ ବ୍ରାହ୍ମଣ ତ ଦାନ ନେଇ ଫେରିଲେଣି, ଆଜି ଆସିଛନ୍ତି ଇଏ ଯେଉଁ ବାମନ ରୂପୀ ନାରାୟଣ ବ୍ରାହ୍ମଣ, ତେଜମୟ ବ୍ରାହ୍ମଣ ଯେତେବେଳେ ଆସିଛନ୍ତି, ତାଙ୍କର ବେଦଧ୍ୱନି ଶ୍ରବଣ କରି ତଟସ୍ଥ ହେଇଗଲେ ରାଜା ବଳି। ସାନନ୍ଦେ ପୁଛୟତି, ତଥାପି ଆନନ୍ଦ ମନରେ ସେଦିନ ବଳି ରାଜା ପଚାରିଲେ, ପୁତ୍ର କାର୍ଯ୍ୟ ତୟାସି, ହେ ଗୋସାଇଁ, ଆଜି ତମର ଦାନ କର୍ମ ସରିଲାଣି, ଆପଣ ଏତେବେଳେ ଦାନ ଗ୍ରହଣ କରିବା ପାଇଁ ଆସିଲେ? ଏଇ କଥା ଯେତେବେଳେ ପରିପ୍ରକାଶ କରିଛନ୍ତି, କହିଲେ ଅନେକ ଦୁର୍ଗମ ପଥ ଅତିକ୍ରମ କରି ମୁଁ ଆପଣଙ୍କ ନିକଟକୁ ଦାନ ଗ୍ରହଣ କରିବା ପାଇଁ ଆସିଛି, ତେଣୁ ଆପଣ ମୋତେ କିଛି ଦାନ ଦିଅନ୍ତୁ। କହିଲେ ହେ ଗୋସାଇଁ, ଆପଣ ମୋ ଅତିଥିଶାଳାରେ ବିଶ୍ରାମ ନିଅନ୍ତୁ, ଆପଣଙ୍କୁ ପ୍ରଭାତରୁ ମୁଁ ଦାନ ଦେବି, ପ୍ରଥମ କରି ଆପଣଙ୍କୁ ଦାନ ଦେବି, ଆପଣ ଦାନ ଗ୍ରହଣ କରିବେ। କହିଲେ ନାଇଁ ଆଜ୍ଞା, ବହୁ ପଥ ଅତିକ୍ରମ କରି ଆସିଛି, ଆପଣ ଯଦି ନାଇଁ କରିବେ ମୁଁ ଫେରିଯିବି ନିରାଶ ହୋଇ, ହେଲେ ଆପଣଙ୍କ ଏ ରାଜକଟକରେ ମୁଁ ରହିପାରିବି ନା, ମୋ ମା ତେଣେ ମୋ ପଥକୁ ଅନେଇ ବସିଥିବେ। କହିଲେ ଠିକ ଅଛି, ତଥାପି ମୁଁ ବ୍ରାହ୍ମଣଙ୍କୁ କେବେ ନିରାଶ କରି ଫେରେଇ ଦେବିନି, କାହିଁକିନା ବ୍ରାହ୍ମଣ କଲେ ଅପରାଧ ବେଗି ପୂଜିବ ତାଙ୍କ ପାଦ। ବ୍ରାହ୍ମଣ ମୁଖେ ମୋ ଆହାର ବିପଦ ଖଣ୍ଡଇ ତାଙ୍କ। ତେଣୁ ପ୍ରକୃତରେ ଆପଣଙ୍କୁ କେବେ ନିରାଶ କରି ମୁଁ ଫେରେଇ ଦେବିନି, କହନ୍ତୁ ଆପଣ କ'ଣ ଦାନ ଗ୍ରହଣ କରିବେ? ଏତିକି ବେଳେ ବାମନ ରୂପୀ ନାରାୟଣ ସେଦିନ ପରିପ୍ରକାଶ କଲେ, ହେ ବଳି, ତମେ ଯଦି ଦାନ ଦେବ ପ୍ରଥମେ ମୋ ନିକଟରେ ସତ୍ୟ କର। କାହିଁକିନା ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଇଏ ଚାରି ପ୍ରଭୁଙ୍କ ମହିମା। କହିଲେ ଆପଣ ସତ୍ୟ ନ କଲେ ମୁଁ କଦାପି ଦାନ ଗ୍ରହଣ କରିବିନି। ବଳି କହିଲେ ହେ ଗୋସାଇଁ, ସତ୍ୟର ପ୍ରୟୋଜନ କ'ଣ ଅଛି, ଆବଶ୍ୟକତା କ'ଣ ଅଛି? ଆପଣ ହେଉଛନ୍ତି ମୋର ଅତିଥି, ଆପଣ ଯାହା ମାଗିବେ ଅକୁଣ୍ଠିତ ଚିତ୍ତରେ ମୁଁ ଆପଣଙ୍କୁ ଅର୍ପଣ କରିବି, କହନ୍ତୁ ଆପଣଙ୍କର କ'ଣ ପ୍ରୟୋଜନ? କହିଲେ ନା, ସତ୍ୟ ନ କଲେ ମୁଁ ବରଂ ନିରାଶ ହୋଇ ଫେରିଯିବି, କିନ୍ତୁ ଆପଣଙ୍କୁ କେବେ ଆପଣଙ୍କ ନିକଟରୁ ମୁଁ ଦାନ ଗ୍ରହଣ କରିବି। ନିରୁପାୟ ହେଲେ ବଳି, ନିରୁପାୟ ହୋଇ ସେଦିନ ସତ୍ୟ କରିବାକୁ ଯାଉଛନ୍ତି। ଇଏ କଥାକୁ ଜାଣିଗଲେ ଦାନବ ଗୁରୁ ଶୁକ୍ରାଚାର୍ଯ୍ୟ। କହିଲେ ରେ ବଳି, ଇଏ ସାମାନ୍ୟ ନୁହନ୍ତି, ଇଏ ସାମାନ୍ୟ ବାମନ ବ୍ରାହ୍ମଣ ବୋଲି ଭାବି, ସାମାନ୍ୟ ବ୍ରାହ୍ମଣ ବୋଲି ଭାବି ଯାହାଙ୍କୁ ଦାନ ଦେବା ପାଇଁ ତମେ ଆଗେଇ ଯାଉଛ, ମୋର ଦିବ୍ୟ ଦୃଷ୍ଟି ଦ୍ୱାରା ମୁଁ ଜାଣିପାରୁଛି ଇଏ ସାମାନ୍ୟ ବ୍ରାହ୍ମଣ ନୁହନ୍ତି, ଇଏ ହେଉଛନ୍ତି ବିରାଟ ପୁରୁଷ, ୟାଙ୍କୁ ଦାନ ଦେଇ ତମେ କେବେ ସନ୍ତୁଷ୍ଟ କରିପାରିବ ନା। ଯେତେବେଳେ ଇଏ କଥା ପରିପ୍ରକାଶ କରିଛନ୍ତି, ସେଦିନ ବଳି ଚିନ୍ତା କଲେ, ହେ ଗୁରୁଦେବ, ମୁଁ ତ ବଚନ ଦେଇଛି ଏ ବ୍ରାହ୍ମଣ ଗୋସାଇଙ୍କୁ ତାଙ୍କୁ ଦାନ ଦେବି ବୋଲି, ତାଙ୍କୁ ନିରାଶ କରିବା ଫେରେଇ ଦେବି କେମିତି? ଗୁରୁଙ୍କର ବାରଣକୁ ସେଦିନ ମାନି ନଥିଲେ ରାଜା ବଳି। ନ ମାନି ହିତବାଣୀ ପୁରଟ କୁମ୍ଭ ଆଣି ବାମନ ଚରଣ ପ୍ରକ୍ଷାଳି ଦାନ ପାଣି ଦେବାର ହୋଇଲା ଆଡ଼ମ୍ବର, ଘଟ ମଧ୍ୟେ କପଟ କରି ସେ ଗୁରୁ କବି ରହିଲେ ମାୟା ରୂପ ଧରି। ଯେତେବେଳେ ଶୁକ୍ରାଚାର୍ଯ୍ୟଙ୍କର ବାରଣକୁ ବଳି ନ ମାନି ବାମନ ରୂପୀ ନାରାୟଣଙ୍କ ନିକଟରେ ସତ୍ୟବଦ୍ଧ ହେବାକୁ ଯାଉଛନ୍ତି, ଏତିକି ବେଳେ ଶୁକ୍ରାଚାର୍ଯ୍ୟ ବାରଣକୁ ନ ମାନିଲେ ଗୁରୁଙ୍କର କର୍ତ୍ତବ୍ୟ ଶିଷ୍ୟକୁ ସେ ରକ୍ଷା କରିବେ। ସେଦିନ ଆଜ୍ଞା ଶୁକ୍ରାଚାର୍ଯ୍ୟ ମାଛି ରୂପକୁ ଧାରଣ କରି, ସୂକ୍ଷ୍ମ ରୂପକୁ ଧାରଣ କରି ଶଙ୍ଖ ବିଳ ମଧ୍ୟରେ ଯେଉଁଠି ଜଳଦାନ ଦେଇ ସତ୍ୟବଦ୍ଧ ହେବାକୁ ଯାଉଛନ୍ତି ବଳି, ଶଙ୍ଖ ବିଳରେ ଶୁକ୍ରାଚାର୍ଯ୍ୟ ଯାଇ ବସିଲେ, ଆଉ ପାଣି ପଡ଼ିଲାନି। ଯେତେବେଳେ ଶଙ୍ଖରୁ ଜଳଦାନ ଦେଉଛନ୍ତି, ପାଣି ପଡ଼ୁନାହିଁ, ସତ୍ୟବଦ୍ଧ ହେଇପାରୁନାହାନ୍ତି। ଏଇ କଥାକୁ ଅନ୍ତର୍ଯାମୀ ଭାବଗ୍ରାହୀ ଠାକୁର ବାମନ ରୂପୀ ନାରାୟଣ ଇଏ କଥାକୁ ଅବଗତ ହେଲେ। ଇଏ ତ ବଳିର ଦର୍ପକୁ ଚୂର୍ଣ୍ଣ କରିବା ପାଇଁ ପ୍ରଭୁଙ୍କର ହୋଇଛି ଆବିର୍ଭାବ। ତେଣୁ କୁଶ ପିଟିବା ଛଳେ ପିଟିଲେ ନେତ୍ର ମୂଳେ, ଏକାକ୍ଷ ପଳାଇଲା ଡରି ସେ। ଗୁରୁ କବି ରହିଲେ ମାୟା ରୂପ ଧରି। ଆମ ଶାସ୍ତ୍ର ପ୍ରମାଣ ଦିଏ, ବାମନ ସେଦିନ ବାମନ ରୂପୀ ନାରାୟଣ କୁଶ ଆଘାତରେ ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ ଚକ୍ଷୁ ନଷ୍ଟ ହେଲେ। ବାମ ଚକ୍ଷୁଟା ନଷ୍ଟ ହେଲା ଶୁକ୍ରାଚାର୍ଯ୍ୟଙ୍କର। ଆଘାତ ପାଇଲା ପରେ ଶୁକ୍ରାଚାର୍ଯ୍ୟ ସେ ସ୍ଥାନ ଛାଡ଼ି ଆଜ୍ଞା ଚାଲିଗଲେ। ତେଣିକି ସତ୍ୟବଦ୍ଧ ହେଇଛନ୍ତି। କହିଲେ, ସତ୍ୟ ତ ସରିଲା, କହନ୍ତୁ ଗୋସାଇଁ, ଆପଣଙ୍କୁ କ'ଣ ଦାନ ଦେଇ ମୁଁ ଆପଣଙ୍କୁ ସନ୍ତୁଷ୍ଟ କରିପାରିବି? ହେଲା, ଅନ୍ୟ କିଛି ଦାନ ମୁଁ ନେବି ନାହିଁ। ମୋର ଯେଉଁ ବକଟେ ବକଟେ ଛୋଟ ଛୋଟ ପାଦ ଆପଣ ଦେଖୁଛନ୍ତି, ଏଇ ପାଦରେ ମୁଁ ଆପଣଙ୍କ ନିକଟରୁ ତିନି ପାଦ ଭୂମି ଦାନ ଦେବାକୁ ଚାହୁଁଛି। ହସିଲେ ରାଜା ବଳି, କହିଲେ, ଧନ ରତ୍ନ ଐଶ୍ୱର୍ଯ୍ୟ ରାଜ୍ୟଟେ ମାଗିଥିଲେ ମୁଁ ଆପଣଙ୍କୁ ଅର୍ପଣ କରିଥାନ୍ତି। ମନରେ ତ ଅହଙ୍କାର ଅଛି, ମୋ ଭଳି ଦାନୀ ଏ ସଂସାରରେ କେହି ନାହାନ୍ତି। କହିଲେ, ଗୋଟା ରାଜ୍ୟ ମାଗନ୍ତୁ, ଧନ ରତ୍ନ ଐଶ୍ୱର୍ଯ୍ୟ ଯାହା ମାଗିବେ ମୁଁ ଆପଣଙ୍କୁ ଅର୍ପଣ କରିଥାନ୍ତି। ଆପଣଙ୍କର ଯେଉଁ ଛୋଟ ଛୋଟ ପାଦ, ତିନି ପାଦ ଭୂମି ନେଇ ଆପଣ କ'ଣ କରିପାରିବେ? କହିଲେ, ତ୍ରିକାଳ ସନ୍ଧ୍ୟା କରିବା ଉଦ୍ଦେଶ୍ୟରେ ମାତ୍ର ତିନି ପାଦ ଭୂମି ମୋର ଆବଶ୍ୟକ। କହିଲା, ଠିକ ଅଛି ହେ ଗୋସାଇଁ, ମୁଁ ହେଉଛି ସମଗ୍ର ଭୂଖଣ୍ଡର ଅଧୀଶ୍ୱର, ଆପଣ ଯେଉଁଠି ଇଚ୍ଛା ତିନି ପାଦ ଭୂମି ନେଇପାରନ୍ତି। ଇଏ ତ ମାୟାଧାରୀ ବିରାଟ ପୁରୁଷ ବାମନଙ୍କର ବିଶ୍ୱରୂପ ସେଦିନ ପ୍ରକଟ ହେବାକୁ ଯାଉଛି। ଗୋଟିଏ ପାଦରେ ସମଗ୍ର ଭୂଖଣ୍ଡକୁ ଯେତେବେଳେ ଗ୍ରାସ କରିଗଲେ ବାମନ ରୂପୀ ନାରାୟଣ, କହିଲେ, କୁହ କୁହ ବଳି, ଦ୍ୱିତୀୟ ପାଦକୁ ସମ୍ବଳ କାହିଁ? ଇଏ ଭୂଖଣ୍ଡ ତ ସରିଯାଇଛି। ବଳି ଅନଉଛନ୍ତି, ଯୁଆଡ଼େ ଅନଉଛନ୍ତି ବଳି ଆଜ୍ଞା ଦେଖୁଛନ୍ତି ସେଇ ପାଦ ଆଚ୍ଛାଦନ କରିଯାଇଛି ସେଇ ପାଦ। ଏତିକି ବେଳକୁ ବଳିର ଚେତା ପଶିଲା, କଲେ ଇଏ ସାମାନ୍ୟ ନୁହନ୍ତି। କହିଲେ, ଠିକ ଅଛି ଏ ଗୋସାଇ, ଦ୍ୱିତୀୟ ପାଦର ଦାନ ଆପଣ ଯେତେବେଳେ ନେବେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରର ଅଧୀଶ୍ୱର ଏ ଶୂନ୍ୟ ମାର୍ଗକୁ ମୁଁ ଦ୍ୱିତୀୟ ପାଦରେ ଆପଣଙ୍କୁ ଦାନ ଦେବି। ଶୂନ୍ୟ ମାର୍ଗରେ ଯେତେବେଳେ ଦ୍ୱିତୀୟ ପାଦଟି ଆଚ୍ଛାଦନ କରିଯାଇଛି, ବଳି ନଉଛନ୍ତି, ଗୋଟିଏ ପାଦ ସମଗ୍ର ଶୂନ୍ୟ ମାର୍ଗକୁ ଗ୍ରାସ କରିଗଲା। ବଳି ଆଜ୍ଞା ଇତସ୍ତତ ହେଉଛନ୍ତି, ନିଜକୁ ନିଜେ ବିଚାର ବିମର୍ଶ କରୁଛନ୍ତି, ମୁଁ କ'ଣ କଲି? ୟାଙ୍କୁ ପ୍ରକୃତରେ ଗୁରୁତମ ବାରଣ କରିଥିଲେ, ୟାଙ୍କୁ ଦାନ ଦେଇ କେବେ ମୁଁ ସନ୍ତୁଷ୍ଟ କରିପାରିବି ନା। କହିଲେ, ରେ ବଳି, ବାମନ ରୂପୀ ନାରାୟଣ କହିଲେ, ତୃତୀୟ ପାଦକୁ ତମର ସମ୍ବଳ କାହିଁ? ଚିନ୍ତା କଲେ ବଳି, କହିଲେ, ପ୍ରକୃତରେ ୟାଙ୍କୁ ଦାନ ଦେଇ ମୁଁ ସନ୍ତୁଷ୍ଟ କରିପାରିବି ନା। ଶରଣାପନ୍ନ ହେଲେ ବଳି, ହେ ପ୍ରଭୁ, ହେ ଗୋସାଇଁ, ଆପଣ କହନ୍ତୁ ଆପଣଙ୍କର ତୃତୀୟ ପାଦ କାହିଁ? ଆପଣଙ୍କର ତ ତୃତୀୟ ପାଦ ନାହିଁ, ନହେଲେ ମୁଁ ଦାନ ଦେଇଥାନ୍ତି। ଇଏ ବିରାଟ ପୁରୁଷ ବାମନ ରୂପୀ ନାରାୟଣ ସେଦିନ ନାଭି କମଳୁ ଭାବଗ୍ରାହୀ ପଲକେ ଦେଲେ ପ୍ରସରଇ। ନାଭି କମଳରୁ ତୃତୀୟ ପାଦଟି ବାହାର ହେଲା ସେଦିନ ବାମନ ରୂପୀ ନାରାୟଣ। ସେ ଯେ ସଜ ସରୁଜ ପାଦ ଯୋଗୀ ଜନ ସମ୍ପଦ ହେ ପଲକେ ଦେଲେ ପ୍ରସରଇ, ନାଭିକ ମଳୁ ଭାବଗ୍ରାହୀ। ଯେତେବେଳେ ନାଭି କମଳରୁ ତୃତୀୟ ପାଦଟି ବାହାର ହେଲା, ବାମନ ରୂପୀ ନାରାୟଣଙ୍କର ନିରୁପାୟ ହେଲେ ବଳି। ସମସ୍ତ ମାୟା ବନ୍ଧନକୁ ସେଦିନ ତ୍ୟାଗ କରିଛନ୍ତି ବଳି। ମନ ମଧ୍ୟରେ ଯେଉଁ ଦମ୍ଭ, ଗର୍ବ, ଅଭିମାନ ଜାଗ୍ରତ ହୋଇଥିଲା, ସବୁକିଛି ଆଜ୍ଞା ଚାଲି ଯାଇଛି ବଳିଙ୍କ ଅନ୍ତରରୁ। କହିଲେ, ହେ ପ୍ରଭୁ, ଆପଣଙ୍କର ସେ ତୃତୀୟ ପାଦ ଆପଣ ମୋ ମସ୍ତକରେ ସ୍ଥାପନ କରନ୍ତୁ। ମୁଣ୍ଡ ଯେତେବେଳେ ପାତି ଦେଇଛନ୍ତି ବଳି, ତୃତୀୟ ପାଦରେ ଶରଣ ପଶିଛି ବଳି, ପାତାଳକୁ ଚାପିଲେ ବଳିକୁ। ଇଏ କଥା ଆଜ୍ଞା ଆମ ଶାସ୍ତ୍ରରେ ପ୍ରମାଣ। ତେବେ ପ୍ରକୃତରେ ଏ ଯେଉଁ ଦାର୍ଢ୍ୟତା ଭକ୍ତି, ଯେଉଁ ଭକ୍ତି ବଳରେ ଭକ୍ତମାନେ ପ୍ରଭୁଙ୍କ ନିକଟରେ ଏ ଭକ୍ତି କାର୍ପଣ୍ୟକୁ ଅର୍ପଣ କରି ପ୍ରଭୁଙ୍କର କରୁଣା ଲାଭ କରନ୍ତି, ଏ ଦାର୍ଢ୍ୟତା ଭକ୍ତିର ପ୍ରଥମ ସ୍ତବକ, ପ୍ରଥମ ଅଧ୍ୟାୟ। ବଳି ଯେତେବେଳେ ପାତାଳପୁରକୁ ଚାପିଲେ ଆଜ୍ଞା, ବଳିକୁ ଆଶ୍ରୟ ନେଇଛନ୍ତି ପ୍ରଭୁଙ୍କ ପାଦରେ। ବଳି ଆଜ୍ଞା ଯାଇଛନ୍ତି ପାତାଳ ଲୋକ, ପ୍ରଭୁଙ୍କର ପଦାଶ୍ରିତ ହେଇଛନ୍ତି, ମୁକ୍ତି ପାଇଛନ୍ତି ଆଜ୍ଞା ବଳି। ଯୁଗେ ଯୁଗେ ପାଇଁ ବଳି ଅମର ହୋଇ ରହିଛନ୍ତି ପ୍ରଭୁଙ୍କ କୃପାରୁ। ସେଦିନ ଭକ୍ତାଧୀନ ଭଗବାନ ଅମର କରିଦେଇଛନ୍ତି ବଳି। ତେଣୁ ଏ ଦାର୍ଢ୍ୟତା ଭକ୍ତିର ପ୍ରଥମ ଅଧ୍ୟାୟ ଏଇଠି ସମାପନ ହେଉଛି। ଇତି ଶ୍ରୀ ଦାର୍ଢ୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ବଳିରାଜା ମୋକ୍ଷଣେ ନାମ ପ୍ରଥମ ଅଧ୍ୟାୟ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।